ଆପଣ ଜଣେ ଶିଳ୍ପପତି। ସବୁ ସ୍ଥାନରେ ସରକାରୀ ହଉ କି ବେସରକାରୀ ହଉ, ଆଗେ କର୍ମ, ତାପରେ ପ୍ରାପ୍ୟ। ଯାତ୍ରା ଏମିତି ଏକ ଜିନିଷ ଯେଉଁଠାରେ ଆଗେ ପ୍ରାପ୍ୟ, ତାପରେ କର୍ମ। ଆଉ ମାସିକିଆ ଦରମାରେ କଳାକାରମାନେ ଯାତ୍ରା ପରିବେଷଣ କରିପାରିବେ ନାହିଁ।
ମଣିଷ ଆଜ୍ଞା ସବୁବେଳେ ସୁବିଧାବାଦୀ ଏବଂ ମହାଜନ ଜନ ଗତସ୍ୟ ପନ୍ଥା। ଆମ ବାପା ଯେଉଁ ରାସ୍ତା ଦେଇ ଆମ ଘରକୁ ଆସୁଥିଲେ, ଆଜି ସିନା ସଡ଼କ ପରିବର୍ତ୍ତନ ହେଇକି କଂକ୍ରିଟ ହେଇଯାଇଛି, କିନ୍ତୁ ସେଇ ରାସ୍ତାରେ ଆମେ ଆସୁଛୁ। ତେଣୁ ଆବାହମାନ କାଳରୁ ଏଇ ଟ୍ରେଣ୍ଡ ଚଳି ଆସିଛି। ଯେତେବେଳେ 5000, 3000, 2000 ବି ଦରମା ଥିଲା, ସେତେବେଳେ ବି 50%, 30%, 20% ଯାହାହେଲେ ବି ଆଡ଼ଭାନ୍ସ ଥିଲା। ଏବଂ ଯେହେତୁ ଏଇଟା ଗୋଟେ ଲିମିଟେଡ଼ ଶିଳ୍ପ, ଏଥିରେ ହାତ ଗଣତି ନାମୀ ଦାମୀ କଳାକାର ଅଛନ୍ତି। ସେମାନଙ୍କ ପ୍ରତି ଯେହେତୁ ଦର୍ଶକମାନଙ୍କର, କମିଟିମାନଙ୍କର, ସର୍ବୋପରି ମାଲିକଙ୍କର ଡିମାଣ୍ଡ ରହୁଛି, ତେଣୁ ସେମାନେ ଏ ବ୍ୟବସ୍ଥାର ସୁବିଧା ନେବା ସ୍ୱାଭାବିକ।